କେନ୍ଦ୍ରୀୟ ବିଦ୍ୟାଳୟରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ। ଭାରତର ବିବିଧତା ମଧ୍ୟରେ ନିହିତ ଏକତାର ଅନନ୍ୟ ସ୍ୱରକୁ ଉଜ୍ଜୀବିତ କରିବା ସହ ଦେଶର ସମୃଦ୍ଧ ଲୋକକଳା, ସଂସ୍କୃତି ଏବଂ ପରମ୍ପରାକୁ ନୂଆ ପିଢ଼ି ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଦୁଇଦିନିଆ ରାଷ୍ଟ୍ରୀୟ ଏକତା ପର୍ବ 2026 ଜୁଲାଇ 31ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳିତ ହୋଇଯାଇଛି। ଏହି ପର୍ବ ଅବସରରେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଗୀତ, ଲୋକନୃତ୍ୟ, ଲୋକ ସଂସ୍କୃତି, ପାରମ୍ପରିକ ବେଶଭୂଷା ଏବଂ ଚାଲିଚଳନୀକୁ ନେଇ ନିଜସ୍ୱ ଢଙ୍ଗରେ ପରିବେଷଣ କରି ଭାରତୀୟ ସଂସ୍କୃତିର ବହୁରଙ୍ଗୀ ରୂପକୁ ଜୀବନ୍ତ କରିଥିଲେ। ମଞ୍ଚରେ କେଉଁଠି ଲୋକଗୀତର ମଧୁର ସ୍ୱର ତ କେଉଁଠି ଲୋକନୃତ୍ୟର ତାଳ ଏବଂ ଲୟ ସମଗ୍ର ପରିବେଶକୁ ମନମୁଗ୍ଧକର କରିଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର ସମ୍ଭାରର ଡେପୁଟି କମିଶନର ଶ୍ରୀ ଏସ୍ ଏସ୍ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସଂସ୍କୃତିର ବିବିଧତା, ଜାତୀୟ ଏକତା ଏବଂ ଯୁବପିଢ଼ିର ଦାୟିତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଆସିଷ୍ଟାଣ୍ଟ କମିଶନର ଶ୍ରୀ ଅନିଲ କୁମାର ଏ କେ ଶୀତ ମଧ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ 3ର ପ୍ରଧାନାଚାର୍ଯ୍ୟ ଶ୍ରୀ ଏ କେ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ଦାୟିତ୍ୱ ଶ୍ରୀ ଏସ୍ କେ ବଳିୟାର ସିଂ ତୁଲାଇଥିବା ବେଳେ ଶ୍ରୀମତୀ ଇନ୍ଦ୍ରାଣୀ ଦାସ ଏବଂ ଶ୍ରୀମତୀ ପ୍ରଣତି ନନ୍ଦ ମଞ୍ଚ ପରିଚାଳନା କରିଥିଲେ। 2 ଦିନ ବ୍ୟାପୀ ଏହି ଆୟୋଜନର ପ୍ରାୟ 360 ଜଣ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଭିନ୍ନ ଭିନ୍ନ ଅଞ୍ଚଳର କଳା, ବେଶଭୂଷା ଏବଂ ପରମ୍ପରାକୁ ନିକଟରୁ ଜାଣିବାର ସୁଯୋଗ ପାଇ ଛାତ୍ରଛାତ୍ରୀଙ୍କ ମନରେ ଭାରତୀୟତା ଏବଂ ଏକତାର ଭାବନା ଆହୁରି ଗଭୀର ହୋଇଥିଲା।
ରାଷ୍ଟ୍ରୀୟ ଏକତା ପର୍ବ 2026 କଳା ଉତ୍ସବ ଏବଂ ଇବିଏସ୍ବିକୁ ନେଇକି ଚାଲିଥିଲା ବିଗତ 2 ଦିନ ଧରି। ଇଏ ଆମ ସବୁ ଭୁବନେଶ୍ୱର ରିଜିଅନର ଆଠଟା କ୍ଲଷ୍ଟରରୁ ପ୍ରତିଭାଗୀମାନେ ଆସିଥିଲେ ଆଉ ସମସ୍ତେ କଳା ଉତ୍ସବରେ ଭାଗ ନେଲେ ଆଉ ଇବିଏସ୍ବିରେ ଭାଗ ନେଲେ। ପ୍ରଥମ ପୁରସ୍କାର ବିଜେତାମାନେ ସେମାନେ ଜୋନାଲ ଲେଭେଲ ପାଇଁ ୟା ପରେ ଯିବେ, ଡିଫରେଣ୍ଟ ଭେନ୍ୟୁକୁ ଯିବେ ଭାରତବର୍ଷରେ।
ଆଉ ମୁଁ କେଭି ଖୋର୍ଦ୍ଧା ରୋଡ଼ରୁ ଆସିଛି ଏଠି ପାର୍ଟିସିପେଟ୍ କରିବା ପାଇଁ। ଏଠି ଆମର ପିଏମ୍ସି କେଭି 3 କଣ୍ଡକ୍ଟ କରୁଥିଲା ଆମର ରିଜନାଲ ଲେଭେଲ କଲା ଉତ୍ସବ ଆଉ ଇବିଏସ୍ବି ବି। ତ ଏଇଠି ବହୁତ ମଜା ବି ଆସିଲା। ସବୁ କ୍ଲଷ୍ଟର ଲେଭେଲର ଫାଷ୍ଟ ଫାଷ୍ଟ ଛାତ୍ର ସବୁ ଆସିଥିଲେ ଆଉ କମ୍ପିଟିସନ୍ ବି ହେଲା। ଆଉ ମୋତେ ସୋଲୋ ଇନଷ୍ଟ୍ରୁମେଣ୍ଟ ପରକ୍ୟୁସନରେ ମୋତେ ଫାଷ୍ଟ ପୋଜିସନ୍ ମିଳିଲା ଆଉ ବହୁତ ମଜା ଆସିଲା ଏଠି। ମୋ ମାମା ବାବା ଆଉ ମୋ ଗୁରୁ ଯିଏ ଆଉ ମୋ ଏସ୍କର୍ଟ ଟିଚର୍ସ ଯିଏ ସବୁ ମୋତେ ହେଲ୍ପ କଲେ ବହୁତ ଏଇଠି ଆଣିବା ପାଇଁ, ଏଇଠି ମାନେ କଣ୍ଡକ୍ଟ ଭଲସେ ହେବା ପାଇଁ। ଆଉ ଏତିକି। ଆଉ ବହୁତ ଖୁସି ଅଛି, ଜୋନାଲ ଯିବି ଯେହେତୁ ବହୁତ ଖୁସି ଅଛି।
And the way, sir, you greet over the phone really, really make me relaxed. And that is like a true leader whom I admire from the heart. And today we will listen from sir, and everybody of us will be definitely benefited from his speech as well as from his presence.
Bureau report, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।